ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ସମସ୍ତେ ଭଲରେ ଥିବେ। ତ ଆପଣ ଯଦି ମଣ୍ଡିରେ ଧାନ ବିକ୍ରି କରିବାକୁ ଚାହୁଁଛନ୍ତି ଖରିଫ ଚାଷ ପାଇଁ, ତାହେଲେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଚାଷୀ ଭାଇମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଏ ଭିଡ଼ିଓଟି। ଦେଖନ୍ତୁ, ଚାଷୀ ପଞ୍ଜୀକରଣ ଖରିଫ ଚାଷ ପାଇଁ ପ୍ରତିବର୍ଷ ଓଡ଼ିଶାରେ ପ୍ରତିବର୍ଷ ଜୁଲାଇ 15ରୁ ଅଗଷ୍ଟ 16 ଯାଏଁ ହୁଏ ଚାଷୀ ପଞ୍ଜୀକରଣ। ୟେସ୍, ପ୍ରତିବର୍ଷ ଜୁଲାଇ 15ରୁ ଅଗଷ୍ଟ 16 ଯାଏଁ ହୁଏ। କିନ୍ତୁ ଏଯାଏଁ ଗଭର୍ଣ୍ଣମେଣ୍ଟର କୌଣସି ଅପଡ଼େଟ୍ ନାହିଁ କିମ୍ବା କୌଣସି ନୋଟିଫିକେସନ୍ ଆସିନି, ଯଦ୍ୱାରା କି ଅଫିସିଆଲ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଅପଡ଼େଟ୍ ହୋଇନି। ତ ଆଶା କରାଯାଉଛି ଏଇ 2-3 ଦିନ ଭିତରେ ଆପଣଙ୍କର ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇଯିବ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ଅପଡ଼େଟ୍ ଦେଇଦେବେ ଅଫିସିଆଲି। ତ ଦେଖନ୍ତୁ, ଆପଣ ଯେତେବେଳେ ମଣ୍ଡିରେ ଧାନ ବିକ୍ରି କରୁଛନ୍ତି, 3100 ଟଙ୍କାରେ ଧାନ ନେଉଛନ୍ତି ସରକାର ଏବଂ ଏଇଟା ବହୁତ ବଡ଼ ଖୁସିର କଥା ଚାଷୀ ଭାଇମାନଙ୍କ ପାଇଁ। ତ ଚାଷୀ ପଞ୍ଜୀକରଣ ହେବା ପୂର୍ବରୁ ଆପଣଙ୍କୁ କେଉଁ କେଉଁ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଯଦ୍ୱାରା କି ଆପଣ ମଣ୍ଡିରେ 3100 ଟଙ୍କାରେ ଧାନ ବିକ୍ରି କରିପାରିବେ? ତ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଯଦି କହିବି ଆମେ, ଆପଣଙ୍କର ଚାଷୀ ପଞ୍ଜୀକରଣ କରିବା ପୂର୍ବରୁ ଆପଣଙ୍କୁ ଫାର୍ଷ୍ଟ କେତୋଟି ମୁଖ୍ୟ ଜିନିଷ ଗୁଡ଼ାକୁ ଆମେ କହୁଛୁ, ଯଦ୍ୱାରା କି ଆପଣମାନେ ଚାଷୀ ପଞ୍ଜୀକରଣ ଆପଣଙ୍କର ହେଇଯିବ। ଫାର୍ଷ୍ଟ ଟାଇମ୍ ଯଦି ଆମେ ଦେଖିବା, ଫାର୍ଷ୍ଟ ଟାଇମ୍ ହେଉଛି ଆପଣଙ୍କର, ଆପଣ ଯଦି ଗୋଟିଏ ନ୍ୟୁ ଫାର୍ମର, ଯେଉଁଟାକି ଆପଣ ପ୍ରଥମ ଥର ପାଇଁ ଚାଷ ପଞ୍ଜୀକରଣ କରୁଛନ୍ତି ବା କରିବାକୁ ଚାହୁଁଛନ୍ତି ଏ ଖରିଫ ଚାଷ ପାଇଁ, ତାହେଲେ ଆପଣଙ୍କର ପ୍ରଥମେ ଆଧାର କାର୍ଡ଼ରେ ଆଧାର କାର୍ଡ଼ ଠିକ୍ ଥିବାର ଅଛି, ଯେଉଁଟାକି ନିଜ ନେମ୍ ତା ସହିତ ନିଜ ବାପାଙ୍କ ନାମ ସେଇଠି ମେନସନ୍ ଥିବାର ଅଛି ଫାର୍ଷ୍ଟ ଆଧାର କାର୍ଡ଼ରେ। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଆଧାର କାର୍ଡ଼ରେ ନିଜ ନାମ ସହିତ ନିଜର ବାପାଙ୍କ ନାମ ଥିବା ଆବଶ୍ୟକ। ଦେନ୍ ଆପଣ ଯଦି ମହିଳା ଅଛନ୍ତି, ଆପଣ ଯଦି ସ୍ତ୍ରୀ ଲୋକ, ତାହେଲେ ଆପଣଙ୍କର ସ୍ପାଉସ୍ରେ ଆପଣଙ୍କ ସ୍ୱାମୀଙ୍କ ନାଁ ଥିବା ଆବଶ୍ୟକ। ଓକେ, ପ୍ରଥମ ପଏଣ୍ଟ। ନେକ୍ସଟ ପଏଣ୍ଟ ଯଦି ଆମେ ଦେଖିବା, ନେକ୍ସଟ ପଏଣ୍ଟ ଦେଖନ୍ତୁ, ଜମିର ଖଜଣା ପେମେଣ୍ଟ କରିବାକୁ ପଡ଼ିବ 2025-26 ପାଇଁ। 2025-26 ପାଇଁ ଜମିର ଖଜଣା ପେମେଣ୍ଟ କରିବାକୁ ପଡ଼ିବ ଆପଣଙ୍କର, ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ ଯେଉଁଟା କୁହାଯାଏ। ତ ଏଇ ଜିନିଷ ଆପଣ ନିଜ ମୋବାଇଲରେ ମଧ୍ୟ କରିପାରିବେ କିମ୍ବା ଆପଣ ନିଜର RI office ଯାଇକି ମଧ୍ୟ କରିନେବେ। ଦେନ୍ ଦେଖିବା, ପ୍ରଥମେ ଦେଖିଲେ ଆପଣଙ୍କର ଆଧାର କାର୍ଡ଼ ଠିକ୍ ଥିବାର ଅଛି। ନେକ୍ସଟ ହେଉଛି ଆପଣଙ୍କର ଜମିର ଖଜଣା ପେମେଣ୍ଟ କରିବାକୁ ପଡ଼ିବ 2025-26 ସେସନ୍ର। ନେକ୍ସଟ ଦେଖିବା, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯଦି ଆପଣ ନିଜ ଗୋଲା ଘରୁ କୌଣସି ଋଣ କରିଛନ୍ତି, ତାହେଲେ ନିହାତି ସେଇ ଋଣକୁ ରେନୁଆଲ୍ କରିବାକୁ ପଡ଼ିବ, ନହେଲେ ଆପଣ ଚାଷୀ ପଞ୍ଜୀକରଣ କରିପାରିବେ ନାହିଁ, ଯେଉଁଟାକି ଆପଣଙ୍କୁ ଫର୍ମ ଦେବେ ନାହିଁ ସେମାନେ, ଯଦ୍ୱାରା କି ଆପଣ ପଞ୍ଜୀକରଣ କରିପାରିବେ ନାହିଁ ଏବଂ ମଣ୍ଡିରେ ଧାନ ବିକ୍ରି କରିପାରିବେ ନାହିଁ। ତେଣୁକରି ଫାର୍ଷ୍ଟ ଟାଇମ୍ ଦେଖନ୍ତୁ, ଯଦି ଆପଣ ଋଣ ଫୁଣ ଆଣିଛନ୍ତି, ତାହେଲେ ନିହାତି ରେନୁଆଲ୍ କରିନିଅନ୍ତୁ। ତ ଏମିତି ବି ହୁଏ, ପୁଅ ଯେଉଁଟାକି ନିଜର ବାପା ମଧ୍ୟ ଋଣ କରି ଦେଇଥାନ୍ତି, ପୁଅମାନେ ଜାଣିପାରନ୍ତି ନାହିଁ ବାପାଙ୍କ ନାଁରେ ଜମି ଥାଏ, କିନ୍ତୁ ଋଣ ହୋଇଯାଇଛି ସେଇ ଜମିରେ। ତ ଏମିତି ବି ହୁଏ। ତ ସେଟାକୁ ଆପଣ ରେନୁଆଲ୍ କରିନିଅନ୍ତୁ। ରେନୁଆଲ୍ କଲା ପରେ ହିଁ ଆପଣଙ୍କୁ ସେମାନେ ଗୋଟେ ପଞ୍ଜୀକରଣ ଫର୍ମ ଦେବେ, ଯେଉଁ ପଞ୍ଜୀକରଣ ଫର୍ମ ଫିଲ୍ଅପ୍ କରିକି ଆପଣ ଚାଷୀ ପଞ୍ଜୀକରଣ କରିପାରିବେ ଏବଂ ମଣ୍ଡିରେ ନିଜର ଧାନ ବିକିପାରିବେ। ଓକେ, ତ ଏତିକି ଜାଣିଲେ। ନେକ୍ସଟ ପଏଣ୍ଟ ଦେଖିବା, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କର ଜମି ପଟ୍ଟାର କୌଣସି ପ୍ଲଟ୍ ଯଦି ଅପଡ଼େଟ୍ ହୋଇନାହିଁ, ଯଦି ଆପଣଙ୍କର ଜମି ପଟ୍ଟାର କୌଣସି ପ୍ଲଟ୍ ଯଦି ଅପଡ଼େଟ୍ ହୋଇନାହିଁ ଆପଣଙ୍କର ଜମିର, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ମନେକର ଆପଣଙ୍କ ପାଖରେ 4 ଏକର ଜମି ଅଛି, କିନ୍ତୁ ଓରିଜିନାଲ୍ ଆପଣଙ୍କର ପଟ୍ଟାରେ ଯେଉଁ ପଟ୍ଟା ଅଛି ଆପଣଙ୍କ ପାଖରେ, ସେଇଠି ଅଛି 4 ଏକର। କିନ୍ତୁ ଅନଲାଇନ୍ରେ ଯେତେବେଳେ ସେମାନେ ଭେରିଫାଇ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଠି ଶୋ କରୁନି 4 ଏକର, ସେଇଠି ଶୋ କରୁଛି 2 ଏକର। ତ ଆଉ 2 ଏକର ଶୋ କରୁନି। ତ ଏମିତି କ୍ଷେତ୍ରରେ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣ ତହସିଲ ଅଫିସ୍ ଯିବେ। ଆପଣଙ୍କର ଯେଉଁଠି ତହସିଲ ଅଫିସ୍ ଅଛି, ତହସିଲ ଅଫିସ୍ ଯିବେ। ସେଇଠି ନିଜ ଆଧାର କାର୍ଡ଼ ଓ ଜମି ପଟ୍ଟା ନେଇକି ଯିବେ ଏବଂ ସେଇଠି ଦେଖିବେ ଗୋଟେ ତହସିଲ ଅଫିସ୍ ଭିତରେ ଗୋଟେ ରେକର୍ଡ଼ ରୁମ୍ ବୋଲିକି ଗୋଟେ ଅଛି। ସେ ରୁମ୍ରେ ଯେଉଁଟାକି ଏଇ ବାବଦ ବିଷୟରେ କାମ ହୁଏ। ତ କ'ଣ କରିବେ ନା, ସେ ରୁମ୍କେ ଯାଇକି ଆପଣ କହିବେ ଆପଣଙ୍କର ଯେଉଁ ଅପଡ଼େଟ୍ କରିବାର ଅଛି ବୋଲିକି ଜମିଟା ଏବଂ ଆପଣ ଗୋଟେ ଆପ୍ଲିକେସନ୍ ଦେବେ। ଆପ୍ଲିକେସନ୍ ଦେଲା ପରେ ସେମାନେ ଆପଣଙ୍କର ଜମି ଅପଡ଼େଟ୍ କରିଦେବେ, ଯଦ୍ୱାରା କି ଯେତେବେଳେ ଆପଣ ନିଜ ଗୋଲା ଘରକୁ ଯିବେ ଚାଷୀ ପଞ୍ଜୀକରଣ କରିବା ପାଇଁ, ତ ଅପଡ଼େଟ୍ ହେଇଯାଇଥିବ। ତ ଏବଂ ଅନଲାଇନ୍ରେ ମଧ୍ୟ ଶୋ କରିବ ଯେତେ ଜମି ଅଛି ଆପଣଙ୍କର ଏବଂ ଅଫଲାଇନ୍ରେ ମାନେ ଆପଣଙ୍କର ଯେଉଁ ଅରିଜିନାଲ୍ ରେକର୍ଡ଼ରେ ଯେତେ ଅଛି ଆପଣଙ୍କର ଜମି ପଟ୍ଟାରେ, ମନେକର 4 ଏକର ଅଛି ମାନେ ଅପଡ଼େଟ୍ ହେଇଯିବ। ସେ ଅନଲାଇନ୍ରେ ମଧ୍ୟ 4 ଏକର ଦେଖେଇବ, ଯେଉଁଟା ଆଗରୁ ଦେଖୁନଥିଲା। ତ ଏମିତି ପ୍ରୋବ୍ଲେମ୍ ଥିଲେ ଆପଣ ନିଜ ତହସିଲ ଅଫିସକୁ ଯାଆନ୍ତୁ ଏବଂ ସେଇଠି ନିଜ ଆଧାର କାର୍ଡ଼, ଜମି ପଟ୍ଟା ସହିତ ଯିବେ। ଗୋଟେ ଆପ୍ଲିକେସନ୍ ଦେଲା ପରେ ସେମାନେ ଅପଡ଼େଟ୍ କରିଦେବେ। ତ ଆପଣ ଜାଣିଲେ, ଏଇ ଥିଲା ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ। ତ ଏହି ଜିନିଷ ଯଦି ଠିକ୍ ଅଛି, ତାହେଲେ କୌଣସି ପ୍ରୋବ୍ଲେମ୍ ନାହିଁ, କିମ୍ବା ଏ ଜିନିଷ ଯଦି କିଛି ଗଡ଼ବଡ଼ ଅଛି, ତାହେଲେ ଆପଣ ଏ ଜିନିଷକୁ ନିହାତି ଚାଷୀ ପଞ୍ଜୀକରଣ କରିବା ପୂର୍ବରୁ, ଯେଉଁ ଡେଟ୍ ଆସିବା ପୂର୍ବରୁ ଆପଣ କରେଇ ନିଅନ୍ତୁ ସମାଧାନ, ନହେଲେ ଆପଣ ପଞ୍ଜୀକରଣ କରିପାରିବେ ନାହିଁ। କାହିଁକିନା ବର୍ତ୍ତମାନ ଧାନ ରେଟ୍ ମଧ୍ୟ ଭଲ ଅଛି। ଗଭର୍ଣ୍ଣମେଣ୍ଟ 3100 ଟଙ୍କାରେ ନେଉଛନ୍ତି। ଆପଣ ଲୋକାଲରେ ଦେବା ଅପେକ୍ଷା ନିଜ ମଣ୍ଡିରେ ବିକ୍ରି କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏଇ ଥିଲା ଛୋଟିଆ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ ଏବଂ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ଚାଷୀମାନଙ୍କ ପାଇଁ, ଚାଷୀର ସଶକ୍ତିକରଣ ପାଇଁ ଏବଂ ସରକାରର ଯେତେ ବି ନୂଆ ନୂଆ ସ୍କିମ୍ ଆସୁଛି, ସେ ସ୍କିମ୍ର ସବୁ ତର୍ଜମା ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥାଉ। ତେଣୁକରି ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯଦ୍ୱାରା ଆପଣମାନେ ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଏବଂ ଦେଖନ୍ତୁ, ଯେଉଁ ଆପଣଙ୍କର ଚାଷୀ ପଞ୍ଜୀକରଣ ଡେଟ୍ ଅଲରେଡ଼ି ଆସିନାହିଁ, ଏଯାଏଁ ଆସିନାହିଁ। ତ ଯଦି ଆସିବ, ଆସିଲେ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇଦେବୁ। ତେଣୁକରି ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼େଇକି ରୁହନ୍ତୁ। ସୋ ଧନ୍ୟବାଦ।